क्या है, जरा उसके किरदारों को याद करते हैं। दुर्योधन, दुशासन, धृतराष्ट्र इत्यादि। आप देखें, आज समाज में धन का दुरुपयोग करने वाले जो लोग हैं उसे दुर्योधन नहीं कहेंगे तो क्या कहेंगे? बहनों और माताओं के साथ दुर्व्यवहार करने वाले दुशासन जैसे लोग भी है और अपने संतानों की गलतियों पर मोहवश पर्दा डालने वाले माता पिता भी है। यही तो महाभारत का समय है। जब हर घर विकारों में फंसा है, तब परमात्मा को इस धरा पर अधर्म का विनाश और स्वधर्म की स्थापना हेतु आना पड़ता है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଯଦି ଆମର ଶୀତ ଦିନରେ ଗୋଡ଼ ଫାଟେ, ଯେଉଁଟାକି ପାଦ ଫାଟେ, ସେ ତ ନର୍ମାଲି କଥା, ଶୀତ ଦିନ ପାଇଁ ଫାଟେ। ଯଦି ଆମର ବର୍ଷକ 12 ମାସ ଯଦି ଆମର ପାଦ ଫାଟୁଛି, ତାହେଲେ ତ ନିହାତି ଏଟା ସମସ୍ୟାର ବିଷୟ। ତାହେଲେ ଚାଲନ୍ତୁ ଜାଣିବା ପାଦ ଫାଟାର କ'ଣ ସବୁ ଘରୋଇ ଉପଚାର ଅଛି, କ'ଣ ସବୁ ଆମେ ଆପ୍ଲାଏ କଲେ ଆମର ପାଦ ଫାଟିବା ସମସ୍ୟାରୁ ଆମେ ଦୂରେଇ ଯିବା। ଆଜି ଆମେ ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଯେତେବେଳେ ପାଦରେ ଥିବା ସମ୍ବେଦନଶୀଳ ଚର୍ମ ଶୁଖିଯାଏ, ସେତେବେଳେ ଏହା ଫାଟିଥାଏ। ପାଦରେ ଶୁଷ୍କତା ହେତୁ ପାଦ ଫାଟିବା ଆରମ୍ଭ ହୁଏ। ନହେଲେ ଯଦି କୌଣସି ବ୍ୟକ୍ତିର ଓଜନ ସାଧାରଣଠାରୁ ଅଧିକ, ତେବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଗୋଇଠି ଉପରେ ପଡ଼େ, ଯାହାଫଳରେ ପାଦ ଫାଟିଯାଏ। ପାଦ ଫାଟିଯିବା ହେତୁ ଚାଲିବାରେ ବହୁତ ଯନ୍ତ୍ରଣା ହୁଏ ଏବଂ ଫାଟି ଯାଇଥିବା ଗୋଇଠି ବେଳେବେଳେ ସଂକ୍ରମଣର କାରଣ ବି ହୋଇପାରେ। ମଧୁମେହ ରୋଗୀଙ୍କଠାରେ ଏହା ଅଧିକ ଦେଖାଯାଏ, କାରଣ ମଧୁମେହ ରୋଗୀଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ନଥିବାରୁ ପାଦ ଫାଟିବାର ସମ୍ଭାବନା ବଢ଼ିଥାଏ। ତାହେଲେ ଆସନ୍ତୁ ଏବେ ପାଦ ଫାଟିବାର କାରଣ ସବୁ କ'ଣ ଜାଣିବା। ଥାଇରଏଡ଼ ରୋଗ ଥିଲେ, କ୍ଷୀର ନ ପିଉଥିଲେ, ପାଦରେ ଆର୍ଦ୍ରତା ଅଭାବ ହେଲେ, ଅତ୍ୟଧିକ ଗରମ ପାଣିରେ ଗାଧୋଉଥିଲେ, ଶୁଖିଲା ପାଦକୁ ଯଦି ଘଷୁଥାନ୍ତି, ଭିଟାମିନ୍ ଆଣ୍ଡ ମିନେରାଲ୍ସ ଇତ୍ୟାଦିର ଅଭାବ ହେଲେ, ପୁଷ୍ଟିକର ଅଭାବଯୁକ୍ତ ଖାଦ୍ୟ ଖାଉଥିଲେ, ଜୋତା ଏବଂ ଚପଲ ବିନା ଯଦି ଚାଲୁଥାନ୍ତି, ପନିପରିବା ଏବଂ ଫଳ ନ ଖାଉଥିଲେ, ଦୀର୍ଘ ସମୟ ଛିଡ଼ା ହେଉଥିଲେ, ଶରୀରରେ କ୍ୟାଲସିୟମର ଅଭାବ ଥିଲେ, ପାଦରେ ରାସାୟନିକ ସାବୁନ ବ୍ୟବହାର କରୁଥିଲେ, ଅତ୍ୟଧିକ ଜଙ୍କ ଫୁଡ୍ ଆଇଟମ୍ ଖାଉଥିଲେ, ବୟସ ବଢ଼ିଲେ ଚର୍ମର ଶୁଷ୍କତା ବୃଦ୍ଧି ହେଲେ ପାଦ ଫାଟିଥାଏ। ଯଦି ପର୍ଯ୍ୟାପ୍ତ ପରିମାଣର ପାଣି ପିଉନଥାନ୍ତି, ତାହେଲେ ବି ପାଦ ଫାଟିଥାଏ। ଶରୀରରେ ଜଳର ଅଭାବ ହେତୁ ମେଦବହୁଳତା, ସୋରିଆସିସ୍ ଏବଂ ଆର୍ଥାଇଟିସ୍ ଭଳି ରୋଗ ହେତୁ ପାଦ ଫାଟିଥାଏ। ତାହେଲେ ଆସନ୍ତୁ ଏବେ ଜାଣିବା କ'ଣ କ'ଣ ସବୁ ଘରୋଇ ଉପଚାର ଅଛି। ଫାର୍ଷ୍ଟରେ ପାଚିଲା କଦଳୀକୁ ଚକଟି ଦିଅନ୍ତୁ। ଏହାକୁ ଆପଣଙ୍କ ପାଦରେ ଲଗାନ୍ତୁ। ଲଗେଇ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେକେଣ୍ଡରେ ନହେଲେ ପାଣି ଗରମ କରିନିଅନ୍ତୁ। ଏହି ପାଣିରେ ସୋଡ଼ିୟମ୍ ଏବଂ ଭେସଲିନ୍ ମିଶାନ୍ତୁ। ଏହି ମିଶ୍ରଣରେ ପାଦକୁ 1 ଘଣ୍ଟା ଭିଜାନ୍ତୁ। ତାପରେ ପାଦକୁ ଭଲ ଭାବରେ ଧୋଇ ପୋଛି ଦିଅନ୍ତୁ ଏବଂ କୌଣସି ଗୋଟେ ଭଲ ମଇଶ୍ଚରାଇଜର କ୍ରିମ୍ ଲଗେଇ ନିଅନ୍ତୁ। ଏମିତି ଯଦି ଆପଣମାନେ କିଛି ଦିନ କରନ୍ତି, ତାହେଲେ ଆପଣ କିଛି ଦିନ ଭିତରେ ଆପଣଙ୍କର ଲାଭ ଜାଣିପାରିବେ। ଥାର୍ଡ଼ରେ ନହେଲେ ଗ୍ଲିସେରିନ୍ ଏବଂ ଗୋଲାପ ଜଳ ଦୁଇଟିକୁ ଭଲ ଭାବରେ ମିଶାନ୍ତୁ। ଏହାକୁ ପାଦରେ ଲଗାନ୍ତୁ। ଏହା ଫାଟି ଯାଇଥିବା ହିଲ୍କୁ ନରମ କରିଥାଏ। ଫୋର୍ରେ ନହେଲେ ଚାଉଳ ଗୁଣ୍ଡ, ମଇଦା, ମହୁ ଏବଂ ଆପଲ୍ ସାଇଡର ଭିନେଗାର ବ୍ୟବହାର କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପାଦରେ ଲଗାନ୍ତୁ। ନହେଲେ ଆପଣମାନେ କେବଳ ମହୁ ଲଗେଇ ପାରିବେ, ନହେଲେ ଆପଣଙ୍କର ପଇଡ଼ ପାଣି ତାକୁ ବି ମଧ୍ୟ ଲଗେଇ ପାରିବେ। ତାହେଲେ ଚାଲନ୍ତୁ, ଯଦି ଆପଣମାନେ ଏସବୁ କରିକି ବି ଆପଣଙ୍କର ଯଦି ପାଦ ଫଟା ସମସ୍ୟାଟି ଯାଉନି, ତାହେଲେ ଚାଲନ୍ତୁ ଆଉ ଗୋଟେ ଉପାୟ ଦେଖିବା। 50 ମିଲି ସୋରିଷ ତେଲ ଗରମ କରନ୍ତୁ। ଏହା ଫୁଟିବା ଆରମ୍ଭ କଲେ 25 ଗ୍ରାମ ମହମ ମିଶାନ୍ତୁ।
ଯେତେବେଳେ ଏହା ତରଳିଯିବ, ସେତେବେଳେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ଅଳ୍ପ ନଖ ଉଷୁମ ହେଲେ ସେଥିରେ 5 ଗ୍ରାମ ଭୀମସେନ କର୍ପୂର ମିଶାନ୍ତୁ। ଏବେ ତିଆରି ହୋଇଗଲା ମଲମ। ଏହାକୁ ରାତିରେ ଶୋଇବାକୁ ଯିବା ଟାଇମ୍ରେ ଗୋଇଠିରେ ଲଗାନ୍ତୁ। କିଛି ଦିନ ଦେଖିବେ, ଲଗେଇଲା ପରେ ଆପଣମାନେ ନିହାତି ଫଳାଫଳ ପାଇଯିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟି ଜାଣିପାରିଥିବେ। ଆଉ ଆପଣମାନେ ଏହାକୁ ଲଗାନ୍ତୁ ଆଉ ଆପଣଙ୍କର ପାଦ ଫାଟିବା ସମସ୍ୟାରୁ ପୁରା ଦୂରେଇ ଯାଆନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,